ରାମ ରାମ, ନମସ୍କାର। ଶୈଳେନ୍ଦ୍ର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଜି ଗୋଟିଏ ସାମାଜିକ କଥା। ସାମାଜିକ କଥା ପୂର୍ବରୁ, ସାମାଜିକ କଥାଟା ଏତେ ବଡ଼ ବଡ଼ ହେଇପାରିବନି, ତାତେ ଛୋଟ ଛୋଟ କଥା ବି ଅଛି। ଉପକ୍ରମ ବୋଲି ଭାବିବାକୁ ପଡ଼ିବ ଆପଣଙ୍କୁ। ଉପକ୍ରମଟି ପ୍ରଥମଟି ହେଲା, ଶୀର୍ଷକ ପୂର୍ବରୁ ଏଇଟା କହିଦେଉଛି ମୁଁ ଉପକ୍ରମ ହିସାବରେ ଯେ ଆମେ କୌଣସି ବ୍ୟବସାୟ କରୁଛେ ବା ଯେକୌଣସି କର୍ମରେ ଅଛେ ବା ଆମେ ଚାକିରି କରିଛେ, ବ୍ୟବସାୟର ମୂଳ ଲକ୍ଷ୍ୟଟି ହେଲା ଆମେ ଯାହାକୁ ବିକ୍ରୟ କରୁଛେ କୌଣସି ଆମର ଜିନିଷଟି, ସିଏ ଆମଠୁ ଜିନିଷଟି ନେଲା ପରେ, ଆମଠାରୁ ଜିନିଷଟି ନେଲା ପରେ ସିଏ ତାକୁ କେତେ ପଇସାରେ ବିକୁଛି ତାକୁ ଆମେ ଦେଖିବା ଉଚିତ ନୁହେଁ। ସିଏ ଆମଠୁ ଟଙ୍କାରେ ନେଇପାରୁଥାଏ, ନିଜେ 2 ଟଙ୍କା ପାଇପାରୁଥାଏ। ସଦାବେଳେ ଆମେ ଆମର ଲାଭଟି ଦେଖିବା କଥା। କାହିଁ ଏ କଥା ମୋତେ ଗୋଟିଏ କଲିକତା ଜଣେ ବ୍ୟବସାୟୀ, ବିଶିଷ୍ଟ ଜଣେ ବ୍ୟବସାୟୀ ସେତେବେଳେ ମୋ ସାଙ୍ଗେ ସମ୍ପର୍କରେ ଥିଲେ, ସେ କହୁଥିଲେ ଯେ କେତେବେଳେ ଦେଖିବନି ସିଏ କେତେ ପାଉଛି, ସଦା ଦେଖ ତମେ କେତେ ପାଉଛ, ତମକୁ ଯଦି ପୋଷେଇଲା ଦେବ, ନହେଲେ ବ୍ୟବସାୟ କରିବନି, ତା ସାଙ୍ଗେ ବ୍ୟବସାୟ କରିବନି। ସେ ଗୋଟିଏ କଥା। ତେଣୁ ଆମେ ବେଳେବେଳେ ଅଫିସର ହେଉଛେ, ଡ୍ରାଇଭର ରଖୁଛେ, ଡ୍ରାଇଭରକୁ ବହୁତ ଦରମା ଦେଲାକୁ ଆମକୁ ବାଧା ଲାଗୁଛି। ଆମେ ଭାବୁଛେ ସେ କାହିଁ ଏତେ ପଇସା ପାଇଯିବ। ଭାଇ, ସେ ତା କାମ କରୁଛି, ସେ ତ ଏତେ ପଇସା ପାଇଲେ ଆମର ଅସୁବିଧା କ'ଣ ହେଉଛି? ଆମ ତ ହାତକୁ ପଡ଼ୁନି, ଆମେ ତ ସରକାର ଦେଉଛନ୍ତି ଆମକୁ, ଆମେ ତାକୁ ଦେବା କଥା। ତେଣୁ ସିଏ କେତେ ପାଇଲେ କ'ଣ ଆମର କ'ଣ ଅଛି, ଆମର ସର୍ଭିସ୍ ଦରକାର। ସର୍ଭିସ୍ ଏଗନେଷ୍ଟରେ ସେ ଆଗରୁ 5 ଟଙ୍କାରେ କାମ କରୁଥିଲେ, ଏବେ 10 ଟଙ୍କା କରୁଛନ୍ତି। ତେଣୁ ତାଙ୍କର ବି ମୂଲ୍ୟ ବଢ଼ୁଛି, ପ୍ରାଇସ୍ ବଢ଼ୁଛି ତାଙ୍କ ମୂଲ୍ୟର, ମଜୁରୀର ମୂଲ୍ୟ। ତେଣୁ ଆମେ ସେଇଟା ଦେଖିବା କଥା ନୁହେଁ। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଆମର ଗୋଟେ ସାଙ୍ଗ ଲ୍ୟାଣ୍ଡ ଡେଭଲପର ହିସାବରେ କାମ କରନ୍ତି। ବହୁତ ଦିନ ତଳର କଥା, ସେତେବେଳେ GST ନଥିଲା। ସେତେବେଳେ ଯେତେବେଳେ ଆମ ଟାଇମ୍ରେ ଯେତେବେଳେ ଜାଗା ବାଡ଼ି ବିକ୍ରୟ ବି କ୍ରୟ ହୁଏ, ସଦାବେଳେ ବହିନା ଦିଆ ହୁଏ। କେତେ ବହିନା ଦେଇକି ଆସିଲୁ, ଯାହାହେଲେ ଗୋଟେ ମନେକର 100 ଟଙ୍କା ବି ବହିନା ଦିଆହେଉଥିଲା, 200 ଟଙ୍କା ବି ବହିନା ଦିଆହେଉଥିଲା। ଏବେ ଅବଶ୍ୟ ସେଇଟା ବହୁତ ବଢ଼ିଗଲାଣି। ସେମିତି ଗୋଟିଏ ଆମର ସାଙ୍ଗଟିଏ ପ୍ଲଟ୍ଟେ କିଣିଲା, 100-200 ଖଣ୍ଡ ପ୍ଲଟ୍ ସେଠି ତିଆରି କଲା, ତା ବିକ୍ରୟ କରିବ। 3 ଡିସିମିଲ ଜାଗା, ଜାଗା ହେଲା ଡିସିମିଲ 60,000 ଟଙ୍କା। କିନ୍ତୁ ସେତେବେଳେ ଯେହେତୁ GST ନଥିଲା ସେ ପୂର୍ବରୁ, ସେତେବେଳେ ମାନେ ଆମଠୁ ସେ ନେଉଥିଲେ 10 ଟଙ୍କା, କିନ୍ତୁ ଆମକୁ କବଲାରେ ଲେଖୁଥିଲେ ଟଙ୍କାଟେ, ଏମିତି ଚାଲିଥିଲା। ଏବେ ଅବଶ୍ୟ ସେଇଟା ଆଉ ବେଶୀ ହେଉନି, କିନ୍ତୁ ସେତେବେଳେ ଚାଲିଥିଲା। ତେଣୁ ସେତେବେଳେ ସେ ଡିକ୍ଲାରେସନ୍ କରୁଥିଲେ 6,000 ମାନେ କବଲାରେ, କିନ୍ତୁ ନେଉଥିଲେ 60,000 ଡିସିମିଲିକି। ମାନେ ଏମିତି 2,000 ଟଙ୍କା ଡିସିମିଲି ହିସାବରେ ସେ କବଲାରେ ଲେଖିବେ, କିନ୍ତୁ ଆପଣଙ୍କଠୁ ନେବେ 60,000। ତାମାନେ 1,80,000 ନେଉଥିଲେ, କିନ୍ତୁ 6,000 ଟଙ୍କାର କବଲା ଦେଉଥିଲେ। ହେଲେ ତାଙ୍କୁ ଇନକମ୍ ଟ୍ୟାକ୍ସ ବି କମ୍ ପଡ଼ୁଥିଲା, ଆମ ପାଖରେ ବି କିଛି ବ୍ଲାକ୍ ମନି ଯିବ, ତାକୁ ବି ଆମେ ହ୍ୱାଇଟ୍ କରିଦେଉଥିଲୁ, ସେପଟେ ପଶି ଯାଉଥିଲା, ସେମିତି ଚାଲିଥିଲା। କିନ୍ତୁ ସେ ଡିମନିଟାଇଜେସନ୍ ପରେ ସେଇଟା ଉପରେ ଟିକେ ଅଙ୍କୁଶ ଲାଗିଲା। ସେ ତ 100ଟି ପ୍ଲଟ୍ କରିଦେଲା। ଜଣେ ବ୍ୟକ୍ତି ଆସିଲେ, ଏମିତି ଚାଷୀ ଘର, ତେଣୁ ଭାବିଲା ଇଏ ମଳିମୁଣ୍ଡିଆ ଲୋକ, କିଛି ଜାଣିନାହାନ୍ତି, ଭାବିଲା ମନେ ମନେ। ସେ କହିଲେ, ବାବୁ ମୋର 4ଟି ପ୍ଲଟ୍ ଦରକାର, ମୋର ଦୁଇ ପୁଅଙ୍କର ଦୁଇ ଦୁଇଟି ପ୍ଲଟ୍ ଦରକାର, 4ଟି ପ୍ଲଟ୍। ଏଇ ପ୍ଲଟ୍ ସେ ଦେଖେଇଦେଲେ, ଚାର୍ଟ ଦେଖେଇଲେ, ଏଇ ପ୍ଲଟ୍ ସେ ଟିକ୍ ମାରିଦେଲେ। ନା ଆଡ଼ଭାନ୍ସ ମୁଁ କେତେ ଦେବି? ନା ପ୍ରତି ପ୍ଲଟ୍କୁ 6,000 ଟଙ୍କା ହିସାବରେ ଆପଣ ଆଡ଼ଭାନ୍ସ ଦେଇଦିଅନ୍ତୁ 24,000 ଟଙ୍କା। ନା ହଉ। ସେ ପ୍ରତି ପ୍ଲଟ୍କୁ 6,000 ଟଙ୍କା ଲେଖା ଆଡ଼ଭାନ୍ସ ଦେଇକିରି ଲେଖି ନେଇ ଆସେ ଯେ ଅମୁକ ନମ୍ବର ପ୍ଲଟ୍, ଅମୁକ ନମ୍ବର ପ୍ଲଟ୍, 4ଟି ପ୍ଲଟ୍ ନମ୍ବର ହିସାବରେ ମୁଁ ଆଗରୁ 24,000 ଟଙ୍କା ଅଗ୍ରିମ ବୁଝିନେଲି ପଇସା ଆଡ଼ଭାନ୍ସ ହିସାବରେ, ତାକୁ ବଇନା କୁହାଯାଏ। ତେଣୁ ସେ ନେଇଗଲେ, ଇଏ ଚିଠାଟି ନେଇ ଆସିଲେ। କେତେ ଦିନ ପରେ ସେଇ ଯେଉଁ ଚାଷୀ ବୟସ୍କ ଲୋକଟି, ବ୍ୟକ୍ତି ଜଣକ ପୁଣି ତାଙ୍କ ପାଇଁ ପହଞ୍ଚିଲେ। କହିଲେ, ଭାଇନା ମୋର ଝିଅ ଗୋଟେ ଜାଗା କିଣିବ, ତେଣୁ ମୁଁ ଆସିଛି ଆପଣଙ୍କ ପାଖକୁ। ନା ଝିଅ କାହିଁ କିଣୁନି? ନା ସେ ପୁରା ପଇସା ଦେଇଦେବ, ସେ ଆଉ ଏଗ୍ରିମେଣ୍ଟ କାହିଁ କରିବ, ଲେଖା କରି ସେ କହୁଛି ମୁଁ ପଇସା ମୋ ପାଖରେ ଅଛି, ମୁଁ ଦେଇଦେବି। ନା ଦେଇଦେଉ। ନା 1,80,000 ଟଙ୍କା। ନା ଆଉ ସେ 1,80,000 ଟଙ୍କା ଦେଲେ। ତାଙ୍କର ସବ୍ ରେଜିଷ୍ଟ୍ରି ଅଫିସରେ ରେଜିଷ୍ଟ୍ରି କରାଗଲା। ରେଜିଷ୍ଟ୍ରି କରା 6,000 ଟଙ୍କା ସେ ଆଣିଲେ। ସେ ବାବୁ ନେଇକି ଘରକୁ ଆସିଲେ। ତାର 4-5 ଦିନ ପରେ ଗୋଟିଏ ସେ ଯିଏ ମଳିମୁଣ୍ଡିଆ ବୋଲି ଯାହାକୁ ସେ ଭାବୁଥିଲେ, ସେ ଗୋଟିଏ କେସ୍ କଲେ କୋର୍ଟରେ ଯେ ମୁଁ ମୋ ପୁଅ ପାଇଁ 6000 ଟଙ୍କା ଡିପୋଜିଟ୍ କରିଛି ବାବୁଙ୍କ ପାଖରେ, ଆଉ ମୋ ଝିଅ ପାଇଁ ମୁଁ ଅଲରେଡ଼ି ଜାଗାଟି କବଲା କରି କିଣିଦେଇଛି, ଯାହାର ମୂଲ୍ୟ 6000 ଟଙ୍କା ଲେଖା ହେଇଛି। ଯେହେତୁ ସେ ମୋଠୁ 6000 ଟଙ୍କା ନେଇଯାଇଛନ୍ତି, ସେ କହୁଛନ୍ତି ମୁଁ 6000 ଟଙ୍କାରେ ମୁଁ କରିବିନି, କିନ୍ତୁ ମୋଠୁ ସେ ଆଗୁଆ ନେଇଥିଲେ, ପରେ ମୁଁ ମୋ ଝିଅ ପାଇଁ କରିଛି କବଲା। କିନ୍ତୁ ସେ ଆଗୁଆ ଯେହେତୁ ନେଇଥିଲେ, ମାନେ ଯେଉଁ ଡେଟ୍ରେ ମୋ ଝିଅ କିଣିଲା ତା ପୂର୍ବ ଡେଟ୍ରୁ ସେ ନେଇଛନ୍ତି ପଇସା, ତେଣୁ ସେ ମୋତେ କବଲା କରୁନାହାନ୍ତି। ଯଦି ସେ ପୁରା ପଇସା ପାଇଛନ୍ତି, ତଥାପି ସେ ମୋତେ କବଲା କରି ଦେଉନାହାନ୍ତି, ମୋ କଥା ବୁଝାଯାଉନି। କେସ୍ ଏମିତି କରିଦେଲେ, ତାଙ୍କ ପାଖକୁ ଆସିଗଲା ସମନ। ଏମାନେ ଯାଇ ତାକୁ ବହୁତ ଏପଟ ସେପଟ କଲେ। ସେ ଯେହେତୁ ମୋ ସାଙ୍ଗେ ମିଶେ, ସେ ବି ନିଜେ ଗୋଟେ ଓକିଲ, ବେଳେ ମୋ ପାଖକୁ ଆସେ ଓକିଲ ହିସାବରେ, ମୋତେ ମୋ ସାଙ୍ଗରେ ସମ୍ପର୍କରେ ରହେ। ସିଏ ତ ନୂଆ କଥା ଦେଖିଲା, ମୋତେ ଆସି କହିଲା, ଜାଣିଲୁ ଶୈଳେନ୍ଦ୍ର, ଆଉ ଆମେ ଏମିତି ମୁଁ ଏମିତି ଗୋଟେ ଜାଗା କରିଥିଲି, 6000 ଲେଖାଏଁ ସେ ଲୋକକୁ ବିକି ଦେଇଛି ତା ଝିଅକୁ, ଆଉ 6000 ଟଙ୍କା ଲେଖାଏ ଚାରୋଟି ଜାଗା ତା ଦୁଇ ପୁଅଙ୍କ ପାଇଁ ସେ ବୁଢ଼ା ମୋଠୁ ଆଡ଼ଭାନ୍ସ ନେଇଯାଇଛି, କରିକି ନେଇଯାଇଛି। ତ 6000 ଯେହେତୁ ଲେଖା ହେଇଛି, ତେଣୁ ତା ମୂଲ୍ୟ ପ୍ରକୃତ 6000। ଆମେ ସିନା 1,80,000 ନେଉଛୁ, ନା 6000 ମୂଲ୍ୟ। ତେଣୁ ସେ ତ କୋର୍ଟ କେସ୍ ଫାଇଲ୍ କରିଦେଇଛି, ଆମକୁ ଦେବାକୁ ପଡ଼ିବ। ମୁଁ କହିଲି କ'ଣ ହେବ ସିଏ ହେଲେ ପୁଣି? ନା ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ମଧ୍ୟ ଆମେ ହାରିବୁ, କିନ୍ତୁ ଆମେ ତାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେବୁ, ସେ ଆଉ ଗୋଟେ କଥା, କିନ୍ତୁ ଆମେ ହାରିଯିବୁ। ମୁଁ କହିଲି କାହିଁକି? ନା ଆମେ ବା 6000 ଟଙ୍କା ତାକୁ ତାଙ୍କ ଝିଅକୁ ଦେଇଛୁ କବଲା କରି ଗୋଟେ ପ୍ଲଟ୍, ଆଉ ସିଏ ତ ଆମଠୁ ନେଲେ ଲକ୍ଷେ ଏ ଛଅ ଚଉ 24,000 ଟଙ୍କା ଚାରିଟା ପ୍ଲଟ୍, ଆମେ ତାଙ୍କୁ 1,80,000 ମାଗିବା, ମାଗି କହିପାରିବୁନି ନା ଯେତେ ପଇସା ଆମେ ବିକୁଛୁ ବୋଲି, ତେଣୁ ଆମକୁ ଦେବାକୁ ପଡ଼ିବ। ଆଉ ମୁଁ ଗୋଟେ ବୁଦ୍ଧି ଶିଖିଲି। ମୁଁ ଭାବିଲି ଯିଏ ବୋଧେ ପାଠ ପଢ଼ିନାହାନ୍ତି, ଯିଏ ବୋଧେ ଆମକୁ ଠକି ପାରିବେନି, କିନ୍ତୁ ଇଏ ସବୁ ଜାଣିଛନ୍ତି। ଆଉ ମୁଁ ସେ ଲୋକ ଟିକେ ନା ସେ ଅମୁକ ଲୋକ, ସେମାନେ ଏଇ ବାଦରେ ପୋକ, ମାନେ ପୋକ ମାନେ ଯେଉଁମାନେ ଧୁରନ୍ଧର ତାକୁ ଆମ ପୁରୀରେ କହନ୍ତି ପୋକ ବୋଲି, ମାନେ ଯେଉଁଥିରେ ଆପଣ ଅତି ମାହିର ତାକୁ ପୋକ ବୋଲି କହନ୍ତି ଆମ ପୁରୀ ଲାଙ୍ଗୁଏଜରେ। ତେଣୁ ସେ ପୁରା ଜମିଜମା ବାବଦରେ ସେ ପୁରା ପୋକ, ସେ ଜାଣିଯାଇଛି, ତେଣୁ ଆମେ ଦେବାକୁ ବାଧ୍ୟ। ଆଉ ଦେବୁ, ଆଉ କ'ଣ କରିବୁ, ଆଉ ନ କଲେ କେମିତି ହେବ? ନା ଦେବାକୁ ପଡ଼ିବ। ଆଉ ତେଣୁ ସେ ତାପରେ ତାକୁ ସେ ଜମିଟି ଡାକିଲା ସେ ମଉସାକୁ, କହିଲା ମଉସା ଯାହା ହେବ ହେବ ହେଲା, ଆମକୁ କିଛି ପଇସା ଦିଅ, ଗୋଟେ କିଛି ଅଧିକା ପଇସା ଦିଅ, ଆଉ କ'ଣ କରିବା। ମୁଁ ତାକୁ କହିଥିଲି ସେ ସୁପ୍ରିମକୋର୍ଟ ମୋର ନେନା, କାହିଁ ନେବୁ, ପଇସା ଖର୍ଚ୍ଚ କରିବୁ, ବରଂ ସେତିକି ପଇସା ତାକୁ କିଛି ପଇସା ମାଗି ଦେଇ ରେଜିଷ୍ଟ୍ରି କରିଦେ। ହଉ ଯେ ଯାହା କର, ଆଉ ଲକ୍ଷେ ଟଙ୍କା ଆମକୁ ଦିଅ। ଏ ବୁଢ଼ା ସେ ରାଜି ହେଲେ, ହଁ ମୁଁ ଲକ୍ଷେ ଏଇଲେ ତ ଆମେ କେତେ ହେବଣି, ଆଉ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେଲେ, ଚାରୋଟି ଜାଗା ସେ ନେଇକିରି ଗଲେ। ତେଣୁ ଇଏ ଗୋଟେ ବହିନା ଦେଇକିରି କେମିତି ସେ ପାଇକିରି କେମିତି ସେ ଆମ ସାଙ୍ଗଟି ଠକିଗଲା। ଠକିଲା କଥା ପ୍ରିନ୍ସିପାଲ୍ ସେ ଜାଣିପାରିଲାନି, ଲେଖିକି ଦେଇଥିଲା। ସେଇ ଦିନଠୁ ଆଉ ସେ କାହାକୁ ଲେଖିକି ଦେଉନି, କହୁଛି ନାଇଁ ମୁଁ ଲେଖିକି ଦେବିନି, ତୁମେ ଆଡ଼ଭାନ୍ସ ଦିଅ, ନହେଲେ ମନ ବଜି ଦିଅ, ନହେଲେ ନାହିଁ ଯାଅ, ଯେଉଁଦିନ ଆସିବ ସେଦିନ କିଣିବ, ଯାହା ରେଟ୍ ଥିବ। ସେ ବି ବ୍ୟବସାୟ କରୁଛି, ଆମେ ବ୍ୟବସାୟ କରୁଛି, କିନ୍ତୁ ଲେଖିକି ଦେଉନି। କେମିତି ହେଇକି ତାର ବ୍ୟବସାୟ ଚାଲିଛି, ଚଲେଇଛି। କହିଲା ଆମେ ଯାହା ହଉ, ମୋ ସେ କାମଟା ଫାଇନାଲ୍ ହେଇଗଲା। ତେଣୁ ଇଏ ହେଇଗଲା ବହିନା ଦିଆର ଯେଉଁ ଅସୁବିଧାଟି ଆସିଲା, ସେ ବିଷୟରେ ମୁଁ କହିଲି। ତାପରେ ଆଉ ଗୋଟେ କଥା କହୁଛି, ୟା ପୂର୍ବରୁ ମାନେ ଆମ ପିଲାବେଳେ ମହିଳାମାନଙ୍କ କଥା ସମସ୍ତେ ମାନନ୍ତି। ମାନନ୍ତି ମାନେ କ'ଣ, ସେ ଯାହା କହନ୍ତି ତାକୁ ସମସ୍ତେ ଆମର ସମାଜ ତାକୁ ବିଶ୍ୱାସ କରେ। ହଁ, ଏଇ ମହିଳା ଜଣେ କହୁଛନ୍ତି, ସେ ସତ କହୁ ବା ମିଛ କହୁ। ଯେମିତି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଆସିଲା, ସେଥିରେ ମହିଳାଙ୍କୁ ଯେଉଁ ହିଂସା ହେଉଛି ଘର ଭିତରେ, ତା ପ୍ରତିବାଦରେ ଆପଣ କେସ୍ କରିପାରିବେ। ତାକୁ କିଛି ମହିଳା ମଧ୍ୟ ମିଛ କେସ୍ ବି କଲେ। ଏମିତି ହେଇକିରି ବର୍ତ୍ତମାନ ସେ ଯେଉଁ ତାର ତ ସେତେବେଳେ ଥିଲା ମହିଳାମାନେ ଯାହା କହୁଥିଲେ ତାକୁ ସମାଜ ଆକ୍ସେପ୍ଟ କରୁଥିଲା। ବର୍ତ୍ତମାନ ମହିଳାଙ୍କ ପାଖରେ ସେ ଅସ୍ତ୍ରଟି ଆଉ ନାହିଁ। ସେ ଅସ୍ତ୍ରଟି ଆମେ ଯାହା ଦେଖୁଛୁ, ଛୋଟ ପିଲା ମାନେ 4, 5, 6 ବର୍ଷ, 6, 7 ବର୍ଷ ଭିତରେ ସେ ପିଲାଙ୍କ ପାଖକୁ ସେ ଅସ୍ତ୍ରଟା ବର୍ତ୍ତମାନ ପଳେଇ ଆସିଛି। ମାନେ ପିଲା ଯଦି ଜାଣିବେ ଯେ ଆମେ ଯାହା କହିବୁ ଠିକ୍, ଆମେ ଯାହା କହିବୁ ସତ୍ୟ, ତାହେଲେ ମିଛୁଆ ପିଲା ବି ଅଛନ୍ତି କେତେଜଣ, ସବୁ ଠିକ୍ ଏବଂ ସମାଜ ଆମ କଥା ମାନିବ। ତା ଗୋଟେ ଛୋଟ ଉଦାହରଣ ଦେଉଛି। ଏବେ ଗୋଟେ ଟିଭିରେ ଦେଖାଉଥିଲେ, ମାନେ ମା ସାଙ୍ଗେ ପୁଅଟି ଯାଉଛି, ସେ ପୁଅଟି କହୁ କହୁ ଏମିତି ଟିକେ କହିଲା, ମୋତେ କ'ଣ ତୁ ଚୋରିକି ଆଣିଛୁ ନା କ'ଣ? ତାକୁ 5 ଜଣ ଶୁଣିଦେଲେ ସେଠି, କ'ଣ ଚୋରିକି ଆଣିଛି ପିଲାଟାକୁ। ଆଉ ସେ ସ୍ତ୍ରୀ ଲୋକଟାକୁ ପିଟିଲେ। ସିଏ ଯେତେ କହୁଛି ଯେ ମୋତେ ଛାଡ଼ିଦିଅ ଛାଡ଼ିଦିଅ, ମୁଁ ତା ମା, ସିଏ କିଛି କହୁନି।
ଲୋକ କିଛି ଶୁଣିବାକୁ ରାଜି ନୁହନ୍ତି, ଲୋକ ପିଟି ଚାଲିଛନ୍ତି। ତାପରେ ସେ ପିଲାଟା କହିଲା, ନାଇଁ ନାଇଁ, ସିଏ ମୋର ମମି, ସିଏ ମମି, ତାକୁ କହିବା। ତାପରେ ଲୋକ ସେ ଛାଡ଼ିଲେ, ଛାଡ଼, ଯାହା ପୋଲିସ କେସ୍ ଫେସ୍ ହେଲା। ତେଣୁ ଏଇ ଯେଉଁ ଅନ୍ଧ ଭାବରେ ସତ୍ୟ ବୋଲି ଆମେ ଯେଉଁ ଭାବୁଥିଲେ ଆଗରୁ ମହିଳାମାନଙ୍କୁ, ସେଇଟା ଆମେ ପିଲାଙ୍କ ପାଖେ ଆଗରୁ ଥିଲା। ପିଲା ଆଗରୁ ଏତେ ଜାଲମ ନଥିଲେ, ଜାଲମ ମାନେ ଏତେ ଚାଲାକି ନଥିଲେ। ଆଜିକାଲି ପିଲା ଜାଲମ ହେଇଗଲେଣି। ସେମାନେ ବି ମିଛ କଥା କହୁଛନ୍ତି, ସେମାନେ ବି ଭୁଲ କଥା ମାନେ ଜାଣୁଛନ୍ତି ସମାଜ ଆମକୁ ଶୁଣିବ, ଆମ କଥା ଶୁଣିବ, କହିଦେଉଛନ୍ତି। ତେଣୁ ଆପଣ ଯଦି ଗୋଟେ ପିଲାଟିଏ ସାଙ୍ଗେ ନେଇଯାଉଛନ୍ତି, ସେ ଆପଣ ଭଣଜା ହଉ, ଭାଣିଜା ହଉ, ଯିଏ ହଉ, ସେ ଯଦି ବାଇଚାନ୍ସ ଆପଣଙ୍କୁ କହିଦେବ ବଜାରରେ ଯେ ଇଏ ଲୋକ ମୋତେ ଚୋରିକି ନେଉଛି, ତେଣୁ ଆପଣଙ୍କର ଜୀବନ ଚାଲିଯାଇପାରେ ମଧ୍ୟ। ଯାହା ବର୍ତ୍ତମାନ ଦେଶର ପରିସ୍ଥିତି ଯାହା ଚାଲିଛି, ବର୍ତ୍ତମାନ ତାଙ୍କ ହାତରେ ରହିଲା ପାୱାରଟା, ମାନେ ଛୋଟ ପିଲା ସେ ଗଡ଼ି ଗଡ଼ିକି ଆଗରୁ ବୃଦ୍ଧ ଲୋକମାନଙ୍କ କଥା ଲୋକ ଶୁଣୁଥିଲେ, ତାପରେ ମହିଳାମାନଙ୍କ କଥା ଶୁଣିଲେ, ତାପରେ ଏଇଲେ ଆସ୍ତେ ଆସ୍ତେ ଛୋଟ ପିଲା ମାନେ ଯେଉଁମାନେ 18 ବର୍ଷରୁ କମ୍, ସେମାନଙ୍କ କଥା ଲୋକ ଶୁଣୁଛନ୍ତି। ସେ ମିଛ କହିଲେ ମଧ୍ୟ ସେମାନେ ଶୁଣୁଛନ୍ତି। ଯେଉଁମାନଙ୍କୁ ନାବାଳକ କୁହାହେଉଥିଲା, ସେମାନେ ଆଜି ଯଦି କିଛି କହନ୍ତି ତାହେଲେ ତାଙ୍କୁ ସମାଜ ଅଧିକା ବିଶ୍ୱାସ କରିବ। ତାର ଗୋଟେ ଉଦାହରଣ ମୁଁ ଦେଲି। ହଉ, ଆଉ ବେଶୀ କହିବିନି, କାରଣ ବେଶୀ ଭିଡ଼ିଓଟା ବଡ଼ ହେଇଯାଉଛି। ଆଉ ଟିକେ ମୋର ଜଣେ ବନ୍ଧୁଙ୍କର ବିୟୋଗ ହେଇଯାଇଥିଲା। ଆମର ଜଣେ ଅତି ନିକଟ ବନ୍ଧୁ ଚାଲିଗଲେ 62 ବର୍ଷ ବୟସରେ। ଦେହ ଖରାପ ଥିଲା, ମୁଁ ଯାଇଥିଲି ଭୁବନେଶ୍ୱର ଯାଇଥିଲି, ଯାଇକି ଆସିଲି। ସେଠି ବି କିଛି ବନ୍ଧୁଙ୍କ ସାଙ୍ଗେ ମିଶିଲି, ଭଲ ଲାଗିଲା। ଏପଟେ ଦୁଃଖ ଲାଗୁଥାଏ, ସେପଟେ ବି ବନ୍ଧୁମାନଙ୍କ ସାଙ୍ଗେ ମିଶିକି ଭଲ ଲାଗୁଥାଏ। ଏମିତି ବି କିଛି ବନ୍ଧୁ ଦେଖାହେଲେ ଯେଉଁମାନଙ୍କୁ ମୁଁ ସେ ଦେଖିବା କଥା ଦେଖିଲି, କିଏ ତାଙ୍କ ଘରେ ଭଡ଼ା ରହୁଥିଲେ, କିଏ ତାଙ୍କ ସ୍ତ୍ରୀଙ୍କ ଘରେ ଭଡ଼ା ରହୁଥିଲେ, କିଏ ତାଙ୍କ ବାପାଙ୍କ ପାଇଁ ପାଠ ପଢ଼ୁଥିଲେ, ସବୁ ସେମାନେ ବି ଆସିଥିଲେ। ଯେଉଁମାନେ ମାନେ ମୋ ପିଲାଦିନୁ ମୋତେ ଚିହ୍ନିଛନ୍ତି, ସେଠି ଦେଖିଲି ମୁଁ ସେମାନେ ନୂଆ ନୂଆ ଲାଗିଲେ ମୋତେ। ମୋତେ କହିଲେ, ନାଇଁ, ମୁଁ ଫେସବୁକ୍ରେ ଆପଣଙ୍କୁ ଦେଖିଥିଲି। ହଉ, ଯାହା ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶ୍ରୀରାମ କି ଜୟ।